ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୌଶଲ। କେନ୍ତା କେନ୍ତା ଅଛନ୍ ଆପଣମାନେ? ବଢ଼ିଆ ଥିବେ ବୋଲି ଆମେ ଆଶା କରୁଛୁଁ ଆଉ ଆମେ ବି ବଢ଼ିଆରେ ଅଛୁଁ ସାଙ୍ଗମାନେ। ତ ଏଇଟା ଦେଖୁନ୍ ଭିଡ଼ିଓଟା, ଏଇଟା ସକାଲୁ ସକାଲୁ ଦେଖୁନ୍, ରାତି ବର୍ଥଡେଟା ସରିଲା ଆଉ ମୋର୍ ମା ଘରେ ଗଲେ, ତାରପରେ ଭିଡ଼ିଓ ମୁଇଁ ଆଉ ନା କଲି ନା। ଏଇଟା ସକାଲୁ ଦେଖୁନ୍ ଭଜିଆ ଛାନା ହଉଛି। ତ ଏଇଟା ଆମେ ଉପରେ ଅଛୁଁ କହ, ଛାଦ ଉପରେ। ସେନୁ ଏଇଟା ଭଜିଆ ଛନାଛନି ଚାଲିଛି, ଦେଖିପାରୁଥିବେ। ଏଇଟା ମୁଇଁ ଇହାଦେ ଏଇଟା ବନଉଛେଁ ଆଉ ସ୍ନେହା ଆମର ଏଇଟା ଭିଡ଼ିଓ କରୁଥିଲା। ଛାତ ଉପରେ ବି ଦୁଇଟା କମରା ବନା ହଉଛି, ତ ସେଟା ରେଡ଼ି ନି ହେଇଥିଲା କହ, ବନା ଚାଲିଛି, ଘର ଅଧା ହେଇଛି। ଆଉ ଇଆଡ଼କେ ଦେଖୁନ୍, ଛୁଆମାନେ ଏଇଟା ଖାଉଥିଲେ ପାତଲ ଘଟା, ଲେସୁନ୍, ମିର୍ଚା, ଅଦା, ଧନିଆ ପତ୍ରର ଚଟନି ଆଉ ଭଜିଆ ଥିଲା। ଏଇଟା ସକାଲର ନାସ୍ତା। ଛୁଆମାନେ ଉପରେ ଆମେ ଖାଇମୁ ବସିକରି କହିଲେ ଏଇଟା, ଆଉ ଅଧା ଜଣ ତଲେ, ବାକି ଛୁଆମାନେ ଆଉ ତଲେ ଖାଉଥିଲେ। ଦେଖୁନ୍, ଏଇଟା ସବୁ ଭଜିଆକେ ଅଲଗେଇ ଦଉଛେଁ। ତ ନାସ୍ତାରେ ଥିଲା ଏଇଟା। ନାସ୍ତା ବନାଟା ସରିଲା ଆଉ ଯେନ୍ ଯେନ୍ ଛୁଆମାନେ ଖାଇବାର୍ କଥା ଖାଇଲେ ଆଉ ନାନୁ ଘରେ ବି ଗଲେ ଘର୍, ନାନୀ ଘରେ ବି ଗଲେ ଘର୍। ତାରପରେ ଗୁଧା ବୁଡ଼ା ସରିଲା ଆମର୍। ଆଉ ଫିର୍ କିନି ଦେଖୁନ୍, ଏଇଟା ମସିନ୍ଟା କିନି ବିଗିଡ଼ି ଯାଇଥିଲା, ମାନେ ସୂତା ଫସି ଯାଇଥିଲା କହ ତ, ନା କିନ୍ଦରୁଥାଇ। ଆଉ କାଣା ହେସି କି ସୂତା ବି ଫସି ଯାଏସି ଆଉ ମଝି ମଝିରେ ଯଦି ଏନ୍ତା ତେଲ୍ ନା ଲଗଉଥିଲେ, ସଫା ନା କରୁଥିଲେ, କାଣା ହେସି, ଜମି ଯାଏସି ତଲେ ପୁରା, ଏନ୍ତା ଅସ୍କର ଜମି ଯାଏସି, ପୁରା ଜାମ୍ ହେଇଯାଇଥିସି। ତ ସେଟା ଜାମ୍ ବି ହେଇଥିଲା ଆଉ ଛୋଟ୍ଟେ ଖଣେ ସୂତା ବି ସେଠି ଫସି ଯାଇଥିଲା। ତ ସେଟାକେ ମୁଇଁ ଏଟା ଅଲଗେଇ କରି ସଫା ସୁତରା କରିଦଉଛେଁ, ତେଲ୍ ଲଗେଇ ଦଉଛେଁ। ତ ସେଟାକେ ଫଟା ଦଦରା ଯେନ୍ଟା ମାନେ ହେଲା, ମୋର୍ ବହେନ୍ ବସିକିରି ସିଲି ପକାସି ଆଉ ମସିନ୍ ତ ସେ କେବେ ନା ଚଲେଇ କହ। ତ ସେ ଶିଖିଛେ ସିନ୍କେ ଗଲା ପରେ ଟିକେ ଟିକେ ଆଉ ଜାନ୍ସି, ଫଟା ଦଦରା ମାନେ ସିଲେଇ ପକାସି। ଆଉ ଏଇଟା କୁତିକି ଆମର୍ ପିନ୍ସି ଖେଲୁଛି ଖେଲନା, ଆଉ ସେ କୁତିକି ଗ୍ଲୋରି ତାର ବଡ଼ ବାପା ସାଙ୍ଗେ ପାଇ ହେଇଛି। ଆଉ ଏଇଟା ଖେଲନା ବେଚୁଛେ, ଇ ଖେଲନା ନେଇ ଆସ, ଖେଲନା ନେଇ ଆସ ବୋଲିକରି ଖେଲୁଥିଲା। ଆଉ ସାୟା ଡୋର୍ ଦୁଇ ତିନିଟା ସିଲବାର୍ ଲାଗି ମା କହିକିରି ଯାଇଥିଲେ ସ୍କୁଲକେ ଯାଏସନ୍ ବେଲକେ, ତ ସେଟା ବନାମା। ମସିନ୍ଟା ବନିଯାଉ, ତାରପରେ ସେଟା ଲମ୍ବା ଲମ୍ବା କାଟବାର୍ ଥିସି, ଖାଲି ଲମ୍ବା ଲମ୍ବା ତ ସିଲବାର୍ ଥିସି। ତ ଦେଖୁନ୍, ଦେଖ ଏଇଟା ମସିନ୍କେ ଉଠେଇ ଦଉଛେଁ ଆଉ ତାରପରେ ଲଗେଇଦେମା ସେଟାକେ। ତ ଦେଖୁନ୍, ଦେଖ ଏଇଟା ସବୁ ନଟ୍ ବୋଲ୍ଟ ମାନଙ୍କୁ କଷି ଦେଇଛେ ମୁଇଁ ଆଉ ତାରପରେ ଏଇଟା ଲଗଉଛେଁ ଏଥିରେ ତଲେ। 4 ଦିନେ 8 ଦିନେ ଘାଏ ଲେଖାନି ଏନ୍ତା ଯାର୍ ଯାର୍ ଘରେ ମସିନ୍ ଅଛି ସେମାନେ ତ ଜାନୁଥିବେ। ମୁଇଁ ବି ହେନ୍ତା 4 ଦିନେ 8 ଦିନେ ଘାଏ ଲେଖା ସଫା କରି କରିକିନି ତେଲ୍ ତୁଲା ଲଗାବାର୍ ଥିସି, ସବୁ ଆଡ଼କେ ଲଗେଇ ଦେସି। ତ ଦେଖୁନ୍, ଇ ପ୍ରକାର ଏନ୍ତା ଲଗା ହେସି ଆଉ କଷି କୁସା ନେଇକରି ତାରପରେ ଦେଖୁନ୍, ଏଟା କପଡ଼ା ଦେଇଥିଲେ, ସେ କପଡ଼ାକେ ଇହାଦେ ମୁଇଁ କାଟି ଦଉଛେ। ତ ଦୁଇଟା ଡୋର୍ ବନେଇ ନେଲି ଆଉ ସିଲେଇ ନେଲି, ତାରପରେ ମସିନ୍କେ ଭିତରେ କରିଦେଲି। କେତେ ସୁନ୍ଦର ଖେଲୁଛି ଆମର୍ ଜାନବୀ ବେଟା। ଆଉ ଏମାନେ କିନି ନାଇଁ ଥାଇ, ଆମର୍ ଗାଁକେ ଯାଇଥିଲେ ପୁରତ୍କେ, ଆଉ ସେନ ବି ଗୋଟେ ବାବୁର ଭାତ ଖୁଆ ହଉଥିଲା, ତ ସେଥିର୍ଲାଗି ସେ ଯାଇଥିଲେ, ଆମକୁ ଥୋଇଦେଲେ ଇନ। ଆମେ ବର୍ଥଡେ ପାର୍ଟି ମନାଲୁ ଆଉ ତାପରେ ସେ ଟିକେ ଭାତ ଖୁଆ ପାର୍ଟି ମନାଲେ। ତ ହେଟା ହିଁ ଆସିଥିଲେ, ତ 10:30 ବଜି ଯାଇଥିଲାନ। ତ ଯେନ୍ ତିଆର୍ ହଉନ୍ ହଉନ୍ 11 ହେ। ତ ମୋର୍ ବହେନ୍ ଘରେ କହିଲେ କି ଖାଇ ପିଇ କରି ଆରାମସେ ବଢ଼ିଆ ସେ ବେଲେ ବେଲେ ଯିବ, ଆହା ଦେଖା ନା ଜନ କହିକରି କହିଲେ। ତ ନାଇଁ ଖାଉନ କହୁଥିଲୁ, ପଲେଇ ଆମୁ କହୁଥିଲୁ। ତ ଫିର୍ ତାର୍ ପରେ କିନି କେତନି କହିଲେ ବେଲେ ଖାଇ ଖୁଆ କରି ହେଲେ ଯିମା କହିଲୁ, ହେଟା ଅଟକି ଗଲୁ। ତ ଦେଖୁନ୍, ଦେଖ ଏଇଟା ଦୁଇ କପଡ଼ାକେ ଯୋଡ଼େଇ ଦଉଛେ ମଝିତି ଆଉ ତାରପରେ ଏଇଟା ଗୋଟେ ଡୋର୍ ବନେଇଦେମି ଆଉ ଗୋଟେ ଏନ୍ତା କାଟିଛେ, ସେଟା ବି ବନେଇଦେମି। ଫିର୍ ତାରପରେ ରାନ୍ଧଲା ବାଢ଼ଲା ଆଉ ଖାଇଲୁ ପିଇଲୁ ଆଉ 3 ବଜିଆ ଫିର୍ ଆମେ ବାହାରି କରି ଆସିଲୁ। ମୋର୍ ବହେନ୍ ଘରଟା ତ ରାୟଗଡ଼ ନୁଲେ ପାସେ କହ, 15 କିଲୋମିଟର ଦୂର, ତ 25 ମିନିଟ୍ର ରାସ୍ତା ଏ। ଫିର୍ ବି ନା ଯାଇ ଆସି ନା ହୋଇ, କେବେ କାଲେ ଯାଏସୁଁ ଏନ୍ତା ଯେନ୍ତା ନିନିର ଭାତ ଖୁଆ ହେଲା, ଭାତ ଖୁଆ ବେଲ୍କେ ଯାଇଥିଲୁ।
ଆଉ ତାର୍ ପରେ ଇଟା ଯାଇଥିଲୁ ଭାତ ଖୁଆ ପରେ ବର୍ଷି ହେଲା ଆଉ। ତ ହେନ୍ତା ଯିବାର୍କେ ହେସି, ଆଉ ଯାଇକରି ଘାଏ ବୁଲି ଆଇମି କହିଲେ ବେଲେ ଯାଇନା ହୋଇ, ପାସେ ଥିଲେ ବୋଲି କାଁ କରବ, କେନି ଗୁଟେ କାମ୍ ପଡ଼ଲେ ଯାଇକି ଯିବାର୍କେ ହଉଛି। ତ ଛୁଆମାନଙ୍କର ପଢ଼ା ଲିଖା ବି ଇହାଦେ ତ ହେନ୍ତା ହି ହେଲା ନ କହ। ଅନଲାଇନ୍ ତ ଚଲୁଥିଲା, ଅନଲାଇନ୍ ଯେତେବେଲେ ଚଲୁଥିଲା ହେତ୍କି ବେଲେ ଲକଡାଉନ୍। ଇହାଦେକା ସ୍କୁଲ୍କେ ଗଲେନ ବେଲ୍କେ ତ ଆଉ ଯାଇ ଆସି ନା ହୁଏନ, ଯେତେବେଲେ ଛୁଆମାନଙ୍କର ପରୀକ୍ଷାଟା ଖତମ୍ ନାଇଁ ହେବା। ଦେଖୁନ୍, ଏନ୍ତା କରିକିରି ସିଲେଇ ଦେଲି, ବେଶୀ ନା ଦେଖେନ ଆଉ ସିଲାଲାଟା। ତାରପରେ ଏଇଟା ରନ୍ଧା ଘରଟା ଟିକେ ବନଉଛନ୍ ନୂଆ, ସେ ଟିକେ ନିଏ ହୋଇତେଲ୍ ପୁରା। ତ ଇଆଡ଼କେ ଏଇଟା ରନ୍ଧା ବଢ଼ା କରୁଥିଲେ। ତ ରନ୍ଧା ବଢ଼ା ସରି ଯାଇଥିଲା ନ, ଛୁଆମାନଙ୍କୁ ଏଇଟା ଖାଇବାର୍ ଲାଗି ଦେଇ ନେଇଥିଲି ନ ମୁଇଁ। ଆଉ ନିନିକେ ଏଟା ଗୁଧେଇ ବୁଡ଼େଇ କରି ଖୁଅଉଥିଲା। ତାପରେ ଏ ସବୁ ଛୁଆ ଏକା ସାଙ୍ଗେ ବସି ଯାଇଛନ୍। ତାରପରେ ଫିର୍ ଆମେ ଖାଇଲୁ। ଏ ଦେ ଦେ ଦେ। ଦୁଇପହରେ ସବେ ଶୋଇଛନ୍ ବେଲେ ଆମର ବୁଟକୁନା ଚେତିଛେ ଦେଖ। ବୁଟକୁନା ଚେତିଛେ ଦିପହରେ। ଆଉ ଆମେ ଏଇଟା ହାଦେ ବାହାରୁଛୁଁ ରାୟଗଡ଼। ଆଚ୍ଛା ବି ପ୍ରିୟା ମିଳି ସବୁକୁ।
ମତେ ନା କରି।
ହେଲେ ତ ପାଇକ ହେଲେ।
ଚାଲ ଯିମା, ଚାଲ, ଚାଲ ଯିମା, ଚାଲ। ଟାଟା କର, ଟାଟା କର, ଟାଟା, ଟାଟା।
Bye bye.
ନିନି।
ଟାଟା।
ଟାଟା।
ଚାଲ ଚାଲ।
ଟାଟା।
ତ ସାଙ୍ଗମାନେ, ଆଦେ ଆମେ ଏଇଟା ଘରକେ ପହଞ୍ଚିଲୁ। 5 ବଜବାର୍କେ 10 ମିନଟ୍ ବାକି ଥିଲା କହ। 5 ବଜେ ଆମର ପ୍ରିନ୍ସେସ୍କେ, ମାନେ 5 ବଜେ ଆମର ପ୍ରିନ୍ସିକେ ଯିବାର ଥିଲା ଟ୍ୟୁସନ୍। ତ ଆମେ ଘରକେ ପହଞ୍ଚିଗଲୁ ଆଉ ବାଟେ ଟିକେ ଅଟକିଲୁ କଥା, ଆମେ 3 ବଜେନୁ ବାହାରିଛୁ, ଅଟକି ଅଟକି ଆଇଛୁ କହିକରି ଆମକୁ ଏତ୍କି ବେଲ ହେଲା। ନାଇଁ ତ ଏଇଟା 20 25 ମିନିଟ୍ର ରାସ୍ତା ଏ। ତ ଆସିଛୁଁ ଯେନ୍ତା ଘରକେ। ଆଉ ଆମର୍ ସାଙ୍ଗମାନେ, ଗୁଟେ କପଡ଼ା ମଗେଇଥିଲି ମୁଇଁ ମେସୋ ଥି ଆମର୍ ଗ୍ଲୋରି ଲାଗି। ତ କିନି ସେଟା ତାର୍ ଜନ୍ମଦିନ ଲାଗି ମଗେଇଥିଲି। ମାନେ 3 ଦିନ ଥି ଆସି ଆସି କହ ତ, ଆମର୍ ଘରକେ 3 ଦିନ ଥି ଆସି ଆସି, ଲେକିନ୍ ଏଥର କାଁ ହେଲା ଯେ ଲେଟ୍ ଲାଗଲା। ଏଥର ପୁରା ଏଇଟା 6 ନମ୍ବର ଦିନେ ଆସିଛି। ତ ଦେଖଲୁ ଦେଖଲୁ ଦେଖଲୁ, ବିଲକୁଲ ନା ଆସିଲା କପଡ଼ାଟା ବେଲେ କାଁ କର୍ମୁ, ଯେନ୍ଟା ମଲ୍ଲା ହେଟା ଦେଲୁ। ତ ସେ କପଡ଼ାଟା କିନି ଆଜି ଆସିଛି। ଆମେ ଥିଲୁ, ଆମେ ଛପରା ନ ହିଁ ଥିଲୁ ଆମେ। ଆଉ ଫୋନ୍ ଆସିଲା କି ତୁମର ପାର୍ସଲ୍ ଆସିଛି କହିକିରି। ତ ଫିରି ଆମର୍ ପାସେ ଯେନ୍ ରହେସନ୍ କିନି ଭୈୟା ଘରେ, ସେ ତାକୁ କହିଲୁ ରଖ କହିକିରି। ତ ସେମାନେ ରଖି ନେଇଥିଲେ ଆମର୍ ପାର୍ସଲ୍କେ। ତ ଦେଖୁନାହାନ୍ତି, ଆସିଛି ପାର୍ସଲ୍। ତ କେନ୍ତା କପଡ଼ା ମୁଇଁ ମଗେଇଥିଲି ଆମର୍ ଜାହ୍ନବୀ ଲାଗି ଯେ ଆପଣମାନଙ୍କୁ ଦେଖଉଛେ। ଚାଲୁନ୍ ଖୁଲମା ଦେଖା ଆମର୍ ପାର୍ସଲ୍କେ, କେନ୍ତା କପଡ଼ା ଟିକେ ଦେଖମା, ଭଲ୍ ଅଛି କି ନାଇନ ଯେ। ଭଲ୍ କପଡ଼ା ନା ଥିଲେ ବେଲେ ଫିର୍ ରିଟର୍ନ କରବାର୍ ଲାଗି ପଡ଼ବା।
1, 2।
ରହ ରହ, ଖୁଲମା, ରହିତା। ଦେଖୁନ୍। ଖୁଲ ଚାଲ। ଟୁ ପିସ୍ ଦେଖ, ଯେ ଛୁଟକୁ ଛୁଟକୁଟା। ୱାଓ, ବହୁତ ସୁନ୍ଦର ଅଛି, ବହୁତ ବଢ଼ିଆ ଅଛି। ଏଇଟା ତାର ଉପରଟା ଦେଖିପାରୁଥିବେ। ତ ଆପଣମାନଙ୍କୁ ଦେଖାଉଛେ ର। ଦେଖୁନ୍, ଏନ୍ତା ବନବା ଏଇଟା ଟୁ ପିସ୍, ଟୁ ପିସ୍। ଦେଖୁନ୍।
ବସିକି ଫଟୋ ଖିଚିକରି ପଠେଇବୁ।
ଦେଖୁନ୍ ଏଇଟା।
ବଟମ୍।
ଉପରଟା ଏଇଟା କଟନ୍ କପଡ଼ା ଏ। ଦେଖିଲେ ଆପଣମାନେ, ଆପଣମାନଙ୍କୁ ଦେଖୁନ୍, ଏଇଟା ଦେଖାଉଛି କେତେ ସୁନ୍ଦର ଅଛି କପଡ଼ାଟା, କେନ୍ତା ଅଛି, ମାନେ କେନ୍ତା ଲାଗିଲା ଡ୍ରେସଟା ଯେ ଆପଣମାନଙ୍କୁ ଦେଖିକିରି କହିବେ, ବତାବେ। ତ ଦେଖୁନ୍, ମସ୍ତ ଅଛି ପୁରା। ରହନ୍, କେତେ ସୁନ୍ଦର ଅଛି, ଦେଖିପାରୁଥିବେ ଆପଣମାନେ, ଛୁଟକୁ ଛୁଟକୁଟା। ଆଉ ଛୋଟ ଛୋଟ ଛୁଆମାନଙ୍କର କପଡ଼ା ନା ପୁରା ବହୁତ ସୁନ୍ଦର ଭାବେ ଆସି, ବହୁତ ବଢ଼ିଆ ଲାଗ୍ସି ଦେଖିକିରି, ମାନେ ଯେନ୍ତାର ଦେଖିଲେ ହେନ୍ତାର ଘିନିବାର୍ ମନ କରସି। ତ ଏଇଟା ଦେଖୁନ୍, ଉପରଟା ଟୁ ପିସ୍ କହ ତ।
ଟୁ ପିସ୍ ଉପରଟା ଅଛି, ଏନ୍ତା ସିମ୍ପଲ୍ ଅଛି। ଏଇଟା କଟନ୍ କପଡ଼ା ଏ। ଦେଖ, ଖରା ମାସେ ପିନ୍ଧବାର୍ ଲାଗି ବହୁତ ବଢ଼ିଆ ହେସି କଟନ୍ କପଡ଼ା। ତ ସେଥିର୍ଲାଗି ଇ ଫ୍ରକ୍ ମାନେ ଏଟା ମାନେ ଭୁଗା ଭୁଗା ଯେନ୍ ଥିସି କିନି, ବହୁତ ଫੈଲି ଫੈଲି କରି, ସେଟା କିନି ଛୁଆମାନେ ଟିକେ ପିଚକିଟାସନ୍, ଛୋଟ ଛୋଟ ଛୁଆମାନେ ପିନ୍ଧବାର୍ ଲାଗି। ତ ସେଥିର୍ଲାଗି କଟନ୍ର ଏଇ ଟୁ ପିସ୍ଟା ମଗେଇଥିଲି। ଏଇଟା ବହୁତ ବଢ଼ିଆ ଲାଗଲା। ଆଉ ସେ ବର୍ଥଡ଼େ ଦିନକେ ନା ଆସି ପାରିଲା ନା, ବୋଲେ ଖରାପ ଲାଗଲା ଟିକେ କି ନା ଦେଇପାରିଲୁ, ପଛେ ଏଇଟା ଦେମୁ କହିକିରି।
2 ନା 3 ମଗାଇଥିଲୁ? 2 ନା 3?
ହଁ, ତ ଇ ଡିଜାଇନଟା କିନି ବହୁତ ସୁନ୍ଦର ଲାଗଲା ମତେ ଦେଖିକିରି, ଆଉ କଲର୍ଟା ବି ବହୁତ ବଢ଼ିଆ ଲାଗଲା। ତ ସେଥିର୍ଲାଗି ଏଇଟା ମଗେଇଛେଁ। ଆଉ ଟିକେ ବଡ଼ ହେଲେ ଲାଗ୍ବା ଏଇଟା, ଇହାଦେକା ଟିକେ ଢିଲା ହେବା। ତ ଇହାଦେ ଏଇଟା ଗୋଟେ ବରଷ ହଉଛି କହ ନିନିକେ ଆମର୍, ତ 2-3 ବରଷ ଯାଏ ଏଇଟା ଲାଗିଯିବା। ହେନ୍ତା ହିସାବେ ମୁଇଁ ମଗେଇଛେଁ, 2 ନା 3 ବରଷ ଭିତରେ। ତ ଟିକେ ବଡ଼ଟା ଦେଲେ ଠିକ୍ ଥିସି, ଆଉ ଛୋଟ ଛୋଟ ଦେଲେ କାଣା ହେସି, ଦିନ ଆଦୋ କିଛି ମାସ ପିନ୍ଧବେ, ତାପରେ ଛୋଟ ହେଇଯାଏସି। ସେଥିର୍ଲାଗି ଟିକେ ବଡ଼ ସାଇଜ୍ ଦେବାର୍ କଥା। ତ ହେଥିର୍ଲାଗି ବଡ଼ ସାଇଜ୍ରେ ମାଗିଛେଁ।
ନାଇଁ ଲାଗିଯିବା।
ନାଇଁ, ନା ଲାଗେ ଦେଖ, ଏଇଟା ଟିକେ ଢିଲା ହେବା ଦେଖ, ଏଇଟା କମର୍।
ମସିକି ପଠେଇ
ହଁ, ତ ଆପଣମାନଙ୍କୁ କେନ୍ତା ଲାଗିଲା ଆମର ଗ୍ଲୋରିର କପଡ଼ା ଯେ କହିବେ।
ଡିଜାଇନ୍ କରସି।
ଦୁଇ ନାକେ କହିଦେସି ମୁଇଁ ଘାଏ ଘାଏ, ଜାନଭି, ଗ୍ଲୋରି।
ଦୁଇ ଦୁଇ ଟିକେ 3K ଥିଲା ନା ଅଲଗା।
ହଁ, ବହୁତ ବଢ଼ିଆ ଅଛି।
ଜାନଭି ଆଉ ଗ୍ଲୋରି।
ଆଉ ଇ ଫଟୋଟା ଆମେ ଯେତେବେଲେ ଦେଖିଲୁ କିନି, ସେଠି କିନି ହେୟାର ବ୍ୟାଣ୍ଡ ବି ଥିଲା, ମାନେ ତାର ଆଉ ଜୁତା ବି ଥିଲା, ହେୟାର ବ୍ୟାଣ୍ଡ ବି ଥିଲା।
ଲେକିନ୍
ଆଉ ସେଠି ତାର ମ୍ୟାଚିଂ କେନ୍ତା ହିସାବେ ହେବା ଯେ ସେ ହିସାବେ ସେଟା ବତା ହେଇଥିଲା ଫଟୋକେ। ତ ଚାଲ, ଯେବେ ଫିର୍ ଭେଟ ପଡ଼ମୁ, ଫିର୍ ଯେବେ ଭେଟ ପଡ଼ମୁ କି ଫିର୍ ଯେବେ ଯିମୁ କି ଆସିବେ ଇନକେ ବେଲା ଫିର୍ ନେଇକରି ଯିବେ କପଡ଼ାକେ, ଆଉ କାଁ କର୍ମା। ତ ଏଇଟା ଦେଖା ତ କିନି ଗାଁଠୁ ଆସିଲେ କିନି ଟିକେ ଅଥା ବିଥା ଲାଗ୍ସି। ଗାଡ଼ି ଥି ପଛଗୁଦି ତ ବସିଥିବ, ବସିକିରି ତ ଆଉଛୁ ଫୁର୍ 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 ଫୁର୍, ଲେକିନ୍ ଫେର୍ ବି କି ଜାନେ କାଁ ହେଲା ଯେ ଘରକେ ଆସୁନ୍ ସେ କିନି ପୁରା ଅଥା ଲାଗ୍ସି। ତ ଘେ ହାତିକା ଏଇଟା ଆରାମ କରବାର୍ ଅଛି। ତାରପରେ ଫିର୍ କାମ ବୁତା ଆଉ ବନ୍ଧା ଚତରା ସବୁ ଆଡ଼କେ କଲେ ଚଲେ। ତ ଚାଲୁନ୍, ଫିର୍ ଦେଖଉଛେ ଆପଣଙ୍କୁ କାଣା କାଣା ହେବାଟା, ନାଇଁ ତ ଫିର୍ ଭିଡ଼ିଓ କେନ୍ କର୍ମା। ତାରପରେ ସାଙ୍ଗମାନେ ଟିକେ ଆରାମ କଲି, ଆଉ ଫିର୍ ତାରପରେ ରନ୍ଧା ବଢ଼ା, ଆଉ ଦୁଇ ତିନି ଜଣ ଫିର୍ ଆସିଲେ ଏନ୍ତା କିଛି କାମ ଥିଲା ଲାଗି, ତ କଥାବାର୍ତ୍ତାରେ ତାକର୍ ସାଙ୍ଗେ ଭୁଲେଇ ଗଲୁ। ତ ବିଲକୁଲ ମୁଇଁ ଭିଡ଼ିଓ ନା ବନେଇନ। ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଦେଖିକିରି ଭଲ ଲାଗିଥିବା। କେନ୍ତା ଲାଗଲା ଯେ କହିବେ। ଯଦି ବଢ଼ିଆ ଲାଗିছে ଭିଡ଼ିଓଟା, ଲାଇକ୍ଟେ ନିଶ୍ଚୟ କରିବେ। ଆମର ଚ୍ୟାନେଲ୍ ଯଦି ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ମୂଳରୁ ସେ ଭିଡ଼ିଓକୁ ଦେଖିବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ। ଫିର୍ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା, ସେତେବେଳେ ରହିଲି। ଜୁହାର, ଜୟ ମା ସମଲେଇ, ଜୟ କୌଶଲ।